Guys, welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ତ ଆଜିର ମୋର ଗୁରୁବାର, ମାଣବସା ଗୁରୁବାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି କ'ଣ ମୁଁ ଚିତା ପକେଇଛି କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। I no ଏତେ ବି ଭଲ ହେଇନି, କାରଣ ମୋତେ ଏତେ ବି ଭଲ ଆସେନି। ଯେତିକି ଆସେ ମୁଁ ସେଇ ହିସାବରେ କରିଛି। ଆଉ ଯେତିକି ଯାହା ଜାଣିଛି, ପ୍ରପର୍ ମୁଁ ବି ପୂଜା ଜାଣିନି, ଯାହା ଟିକେ ଅଧେ ଜାଣିଛି ସେଇ ହିସାବରେ କରିଛି। ପ୍ଲିଜ୍ ଭୁଲ ଥିଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ମୁଁ କ'ଣ ଭୁଲ କରିଛି, ବଟ୍ ମାଇଣ୍ଡ କରିବେନି। ତ ଏଇଠି ଘିଅରେ ଯେହେତୁ ମୁଁ ଭୋଗ ଲଗାଇବା ପାଇଁ କାକରା ଛାଣୁଛି, ତ ସେଥିପାଇଁ ଗୋଟେ ଛୋଟ ଜାଗା ନେଇଛି ଯେଉଁଟାକି ଭୋଗ ଲାଗିବ। ସେତକକୁ ମୁଁ ଆଗରେ ଛାଣିନେବି। ଦେନ୍ ତାପରେ ଅଲଗା ଯାହା ଆମେ ଖାଇବା ପାଇଁ ଛାଣିବୁ। ତ ସେଥିପାଇଁ ଭାବୁଥିବେ ଆପଣ, ଏତେ ଛୋଟ ଛୋଟ କ'ଣ ଏତେ ଟିକେ ତେଲରେ? ତେଲ ନୁହଁ, ଆକ୍ଚୁଆଲି ଘିଅ। ଆଉ ଘିଅ ବହୁତ ଜୋରରେ ଗରମ ହେଇଯାଇଥିଲା, ସୋ that ମୁଁ ଗ୍ୟାସ୍କୁ ମଧ୍ୟ ଅଫ୍ କରିଦେଇଥିଲି। ପୁରା ଘିଅ ପୋଡ଼ି ଯାଉଥିଲା, ଏତେ ଜୋରରେ ଗରମ ହେଇଯାଇଥିଲା। ତ ପୁଣି ଏବେ ଗ୍ୟାସ୍ ଜଳେଇଲି ମୁଁ। ଆଉ ଆପଣମାନଙ୍କର କେମିତି କ'ଣ ମାଣବସା ଗୁରୁବାର ଗଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ମୁଁ ମୋର ଏପଟେ କାକରା ଛାଣି ସାରିଲା ପରେ ଦେନ୍ ବିକାଶଙ୍କ ପାଇଁ, ତାଙ୍କ ପାଇଁ ଟିଫିନ୍, ଲଞ୍ଚ ସବୁ ପ୍ରିପେୟାର କରିବାର ଥାଏ। ତ ସେଥିପାଇଁ ପୁରା ବ୍ୟସ୍ତ ବ୍ୟସ୍ତରେ, ମାନେ ଖାଲି ଏପଟେ ଦୌଡ଼ୁ ସେପଟେ ଦୌଡ଼ୁ ଦୌଡ଼ୁ ତାମ୍ପାରେ ହିଁ ମୋର ମାନେ ଦିନଟା ପଳେଇ, ଏତେ ହେକ୍ଟିକ୍ ଥାଏ କହିବାର ନାହିଁ। ଆଉ ମୁଁ ଶାଢ଼ୀ ୱେୟାର୍ କରିଛି, ତ ଶାଢ଼ୀରେ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଶାଢ଼ୀ ପିନ୍ଧିକି କାମ କରିବାର ଆକ୍ଚୁଆଲି ପ୍ରାକ୍ଟିସ୍ ନାହିଁ, ତ ତାକୁ କଲାବେଳେ ଆହୁରି ଆହୁରି କଷ୍ଟ ଲାଗୁଛି। ଆଉ ମୋତେ ଓଢ଼ଣା ଦେବା ପାଇଁ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ। ତ ପୂଜାର କରି କରି ମୁଁ ସବୁ ଏପଟେ ମଧ୍ୟ କରୁଥିଲି, ସୋ that ମୁଁ ଓଢ଼ଣା ଦେଇକି ହିଁ ରଖିଛି। ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ବହୁତ ବଢ଼ିଆ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ନିହାତି ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଗକୁ ଆଗକୁ ଆମେ କଥା ହେବା। ମୁଁ ଯାଉଛି ଫାଷ୍ଟ ଭୋଗ ଲଗେଇ ଦେଇକି ଆସେ, ମୋର ଭୋଗ ରେଡ଼ି ହେଇଗଲାଣି। ତ ପୂଜା ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆସିକି ଫୁର୍ସତରେ କଥା ହେଉଛି।
Hey guys, welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? I know କି ସବୁ ସ୍ତ୍ରୀ ଲୋକମାନେ ପୁରା ବିଜି ଥିବେ, ବହୁତ ବିଜି ଥିବେ। ଆଜି ଯେହେତୁ ଗୁରୁବାର, ଜଷ୍ଟ ମୁଁ ମଧ୍ୟ ଏବେ ଫ୍ରି ହେଲି। ଏବେ କେତେଟା? 11ଟା ବାଜିଲା ଆଉ ମୁଁ ଫ୍ରି ହେଲି। ସକାଳୁ ବାସ୍ କାମ କାମ କାମରେ ଲାଗିଥିଲି। ଆଉ ଆଜି ମୁଁ ଶାଢ଼ୀ ୱେର୍ କରିଛି, ତ କେମିତି କ'ଣ ଲାଗୁଛି ଶାଢ଼ୀରେ, ଫୋର୍ ସିଓର୍ କମେଣ୍ଟ ସେକ୍ସନରେ ଜଣେଇବେ। ତ ଜଷ୍ଟ ମୋର ବ୍ରେକଫାଷ୍ଟ ମଧ୍ୟ ସରିଲା। ବ୍ରେକଫାଷ୍ଟ ମୁଁ ଆଜି କ'ଣ କଲି? ଓଟ୍ସ ଖାଇଦେଲି, କାହିଁକିନା ଆଉ କିଛି ସେମିତି ମାନେ ତେଲ ଜିନିଷ ମୋତେ ଖାଇବା ପାଇଁ। ପରଟା ବନେଇଥିଲି, ବିକାଶ ଖାଇକି ଗଲେ, ବଟ୍ ମୋତେ ଇଚ୍ଛା ଟୋଟାଲି ହେଉନଥିଲା। ଆଉ ଅଳତା ଲଗେଇଥିଲି ପାଦରେ, ତ ଲାଗିଯାଇଛି। ନୋ ମେକଅପ୍ ଆଜି ଫେସ୍ରେ, ନୋ ମେକଅପ୍। ଭାବି ମାନେ ମୁଁ ଭାବେ କି ଯେବେ ବି ପର୍ବପର୍ବାଣୀ ଯାହା ପଡ଼ୁଛି, ଟିକେ ମେକଅପ୍ ସେକଅପ୍ ହେଇକି ପୁରା ରେଡ଼ି ହେବି, ବଟ୍ କେବେ ବି ହେଇପାରେନି। ଲିଟରାଲି ୟାର, କେବେ ବି ହେଇପାରେନି। ବଟ୍ ଟାଇମ୍, because time ହିଁ ମିଳେନି ମୋତେ। ଏପଟ ସେପଟ କାମ କରି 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 ଏତେ ବିଜି ହେଇଯାଏ ତ ଟାଇମ୍ ମିଳେନି। ଆଉ ମୁଁ ଯେବେ ବି ଶାଢ଼ୀ ପିନ୍ଧେ, ମୋତେ ଏଇଭଳିଆ ପଲ୍ଲୁ ନେବା ପାଇଁ, ମାନେ ଓଢ଼ଣା ଦେବା ପାଇଁ ବହୁତ ବଢ଼ିଆ ଲାଗେ। I don't know why, but ମୁଁ ଶାଢ଼ୀ ପିନ୍ଧିଛି ମାନେ ମୋ ମୁଣ୍ଡରେ ଓଢ଼ଣାଟା ନିହାତି ଥାଏ। ଏମିତି ଯଦି କିଛି ଗୋଟେ ଜାଗାକୁ ଯାଇଛି, ବାହାଘର ଫାହାଘର, ସେମିତି ତ ଭଲ ଲାଗେନି, ବଟ୍ ଘରେ ଅଛି, କିଛି ପୂଜା ପର୍ବାଣୀରେ ପିନ୍ଧିଛି, that means ମୁଁ ନିହାତି ନିହାତି ପିନ୍ଧିବି, ସରି, ଓଢ଼ଣା ଦେବି। ମୋତେ ବହୁତ ବହୁତ ଭଲ ଲାଗେ। ବହୁତ ଜଣଙ୍କୁ ମୁଁ ଦେଖିଛି କି ହେ କିଏ ଓଢ଼ଣା ଦେବ ଶାଶୁଘରକୁ ଯାଇକି, ଇଏ କଲେ ସିଏ କଲେ, ବଟ୍ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ଗୋଟେ ଖୋପା କରିଦିଏ, ଆଉ ଏଇଠି ବନେଇଛି ଖୋପା, ଖୋପା କରିଦିଏ ଆଉ ଏଇଠି ଏମିତି ଓଢ଼ଣାଟା ଲଗେଇଦିଏ। ଆଉ ସେଥିପାଇଁ ମୁଁ ଓଢ଼ଣା ଖସେନି, ଖସିଲେ ବି ଯାଇକି ଏଣ୍ଡରେ ଏ ଖୋପାରେ ରହିଯାଏ, ପୁରା ଖସେନି ମୋ ମୁଣ୍ଡରେ କେବେ ବି। ତ ମୋତେ ସେଥିପାଇଁ ବହୁତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆହୁରି ବହୁତ ସାରା ମୋର କାମ ଅଛି। ପୁଣି ଆଜି ଗୁରୁବାର, ଆଣ୍ଟିଙ୍କ ଘରକୁ ବି ଯିବି ସାଇ ଆଳତି ପାଇଁ। ଏବେ I think 12ଟା ପାଖାପାଖି ସାଇ ଆଳତି ହେବ। ତ ଜଷ୍ଟ ଖାଇସାରିଲି, ଆଉ ଘର ଟିକେ ଛୋଟ ମୋଟ ଛୋଟ ମୋଟ କାମ ଅଛି ଆଜି। ମାନେ ଆକ୍ଚୁଆଲି ମର୍ଣ୍ଣିଂରେ ମୋର ଏଇଥିପାଇଁ ବହୁତ ସାରା ହେକ୍ଟିକ୍ ରହିଗଲା। ବିକାଶଙ୍କ ପାଇଁ ଖାଇବା ବନାଅ, ପ୍ଲସ୍ ସେ ନେଇକି ଯିବେ ତାକୁ ବନାଅ, ଭୋଗ ଅଲଗା ବନାଅ, ଦେନ୍ ପୂଜା ଟିକେ ତ ମାନେ ଗୁରୁବାର ପୂଜା ମାନେ ଟିକେ ତ ଲେନ୍ଦି ଥାଏ, ଟିକେ ଥାଏ। ପୁଣି ଲକ୍ଷ୍ମୀ ପୁରାଣ ବୋଲ, ଏସବୁ କଲାବେଳେ ବହୁତ ଟାଇମ୍ ଟେକିଂ ଲାଗିଗଲା। ତ ଓଟ୍ସ ତ ଖାଇଦେଇଛି, ବଟ୍ ହେଲେ ବି ମୋତେ ଶୋଷ ପ୍ରବଳ ଲାଗୁଛି।
ପାଣି ଟିକେ ପିଇବି, ଦେନ୍ ଫ୍ରୁଟ୍ସ ଗୋଟେ ଖାଇବି ଆଉ ଗୋଟେ ମୋତେ, କାହିଁକିନା ଆଉ ଟିକେ ଭୋକ ଲାଗୁଛି। ତାପରେ ଯିବି ଉପରକୁ ଆଳତି କରିବା ପାଇଁ। ଆଳତି କରିକି ଆସିଲା ପରେ ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ମୋ ଝୋଟି କେମିତି ଲାଗିଲା ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। I no ଏତେ ବି ଖାସ୍ ହେଇନି, କାହିଁକିନା ମୋତେ ଏତେ ଭଲ ଆସେନି, ଏତେ ଭଲସେ ମାନେ ବନେଇ ଆସେନି ଝୋଟି। ଫିର୍ ବି ମୁଁ ଟ୍ରାଏ କରିଛି, ବଟ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଝୋଟି କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ମୁଁ ଫ୍ରୁଟ୍ସ ଟିକେ ଖାଇଦିଏ। ଫ୍ରୁଟ୍ସ କହିଲେ ଅରେଞ୍ଜ ଖାଇବା ପାଇଁ ଚାହୁଁଛି, ତ ଖାଇସାରେ ଦେନ୍ ଘର କାମ କରିବି, ଦେନ୍ ଆଳତି କରିବା ପାଇଁ ଗଲା ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ କମଳା ନେଇକି ଆସିଯାଇଛି, କିଏ ଖାଇବେ ଆସନ୍ତୁ। ମୋତେ ବହୁତ ଭଲ ଲାଗେ କମଳା, ମାନେ ଫ୍ରୁଟ୍ସ ଭିତରୁ ଫାଷ୍ଟ ଫେଭରେଟ୍ ମୋର ହେଉଛି ମ୍ୟାଙ୍ଗୋ, ଆମ୍ବ, ଦେନ୍ କମଳା। ଏଇ ଦୁଇଟା ମୋର ବହୁତ ବହୁତ ହି ଫେଭରେଟ୍। ଆଉ ମୁଁ ପୁରା ପରଫେକ୍ଟଲି ଶାଢ଼ୀ ୱେର୍ କରିନି, I no, because ଘରେ ଅଛି, କୁଆଡ଼େ ଯିବାର ବି ନାହିଁ, ଆଉ ବହୁତ ତରତରରେ ତରତରରେ ପିନ୍ଧିଦେଲି, ସେଥିପାଇଁ ଯୁଆଡ଼େ ଯେମିତି ମାନେ ପିନ୍ଧିଛି, ସେଥିପାଇଁ ପ୍ଲିଜ୍ don't mind, ଜମା ବି ମାର୍କ କରିବେନି କି ଏମିତି ଶାଢ଼ୀ ପିନ୍ଧିଛ, ସେମିତି ପିନ୍ଧିଛ। ମୁଁ ମାନେ ଆକ୍ଚୁଆଲି ପରଫେକ୍ଟଲି ୱେର୍ କରିନି, ବାସ୍ ଯେମିତି ଯାହା ଗୋଳେଇ ତୋଳେଇ ହେଇଯିବା କଥା। ଘରେ ଅଛି, କୁଆଡ଼େ ଯିବାର ଥିଲେ ଟିକେ ଭଲକି ପିନ୍ଧେ, ବଟ୍ ଘରେ ଥିଲେ ବାସ୍ ଗୋଳେଇ ହେଇଯାଏ। ଆଉ ଏବେ ତ କମଳା ବହୁତ କମ୍ ରେଟ୍ରେ ମିଳୁଛି। ସିଜନାଲ୍ ଫୁଡ଼୍ ଗୁଡ଼ା ନିହାତି ମିସ୍ କରିବା କଥା ନୁହଁ, ନିହାତି ଖାଇବା କଥା। ସୋ that ମୁଁ କେବେ ବି ମିସ୍ କରେନି। ଯେଉଁ ସିଜନ୍ରେ ଯେଉଁ ଫଳ, ମୁଁ ନିହାତି ସେ ସିଜନ୍ରେ ସେଇ ଫଳ ଟ୍ରାଏ କରେ।
ତ ନାଇଟ୍ରେ ବିକାଶ ଆସିକି ଏଠି ସେଉ ଛାଣୁଛନ୍ତି। ସେଉ ଆଉ କାଇଣ୍ଡ ଅଫ୍ ମିକ୍ସଚର୍ ଟାଇପ୍ର ସେଉ, ଗାଣ୍ଠିଆ, ଦେନ୍ ବାଦାମ ପକୋଡ଼ା, ନର୍ମାଲ୍ ବାଦାମକୁ ଭାଜିକି ନର୍ମାଲ୍ ମାନେ କାଇଣ୍ଡ ଅଫ୍ ମିକ୍ସଚର୍ ବନାଉଛନ୍ତି ଘରେ ହିଁ, କାହିଁକିନା ବାହାର ମିକ୍ସଚର୍ don't no, ଏବେ ମନା କରୁଛନ୍ତି ବିକାଶ, ପ୍ରିଫର୍ କରୁଛନ୍ତି କି ବାହାର ମିକ୍ସଚର୍ ଖାଇବାନି, ଦେହ ପାଇଁ ଭଲ ନୁହଁ। ସୋ that ଘରେ ହିଁ ସେ ଟ୍ରାଏ କରୁଛନ୍ତି। ଆଉ ମୁଁ ତ ପୁରା ଟାୟାର୍ଡ଼ରେ ମାନେ ଆଉ ଆଖି ମୋର ଖୋଲୁନଥାଏ କିଛି ନାହିଁ। ମୁଁ ଯେମିତି ଯାଇକି ଫଟାକ କିନା ଯେମିତି ବେଡ଼୍ରେ ଶୋଇପଡ଼ିବି, ଏଇ ଟାଇପ୍ର ହିଁ ମୋତେ ଲାଗୁଥିଲା। ବଟ୍ ବ୍ଲଗ୍ ବି ଏଣ୍ଡ କରିନଥିଲି, ସୋ ବ୍ଲଗ୍ ଏଣ୍ଡ କରିକି ହିଁ ଶୋଇବି। ତା ଆଗରୁ ବାସ୍ ବିକାଶ ବନାଉଥିଲେ, ତ ମୁଁ ଆସିକି ତାଙ୍କ ପାଖରେ ଟିକେ ଇଏ ହେଇଯାଉଥିଲି, ମାନେ କେମିତି କ'ଣ କରୁଛନ୍ତି କ'ଣ ବୋଲି, କାହିଁକିନା ଅଫିସରୁ ମାନେ କାମ କରି କରି ଆସିଲେ, ଦେନ୍ ଘରେ ତାଙ୍କର ମାନେ ସଉକ ଗୋଟେ, ତାଙ୍କୁ ବି ରୋଷେଇ କରିବା ବହୁତ ପସନ୍ଦ ଆଉ ମୋତେ ହେଲ୍ପ କରିବା ବି ତାଙ୍କୁ ବହୁତ ପସନ୍ଦ। ଆଉ ଯେହେତୁ ଗୁରୁବାର ମୁଁ ଏତେ ସାରା କାମ କରିଥିଲି, ବୁଧବାର ଗୁରୁବାର ବହୁତ ହେକ୍ଟିକ୍ ଥିଲା, ସୋ that ମୋତେ ଟୋଟାଲି ବି ମାନେ ହେଲ୍ପ ମାଗିନାହାନ୍ତି। ସେ ତାଙ୍କ ନିଜେ ନିଜେ ପୁରା ଇଏ ଛାଞ୍ଚ ଫାଞ୍ଚ କାଢ଼ିକି ପୁରା ଗୋଳା ଗୋଳି କରିକି କରିଛନ୍ତି। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ସେ କେମିତି କ'ଣ ଛାଣିଛନ୍ତି, କେମିତି କ'ଣ ମିକ୍ସଚର୍ ହେଇଛି। ଆଉ ନେକ୍ସଟ ବ୍ଲଗ୍ରେ ବି ବହୁତ ବଡ଼ ସରପ୍ରାଇଜ୍ ଅଛି, ତ ଫର୍ ସିଓର ନେକ୍ସଟ ବ୍ଲଗ୍କୁ ଦେଖିବେ। ଆସୁଛନ୍ତି ଆମ ଘରକୁ ଜଣେ, କିଏ ଆସୁଛନ୍ତି କ'ଣ ସରପ୍ରାଇଜ୍ ରିଭିଲ୍ ହେବ, ବାସ୍ ୱେଟ୍ ଆଣ୍ଡ ୱାଚ୍ ନେକ୍ସଟ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍କୁ ବି ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ କେମିତି ଆମର ସେଉ ବନୁଛି, ତ ବହୁତ ଟେଷ୍ଟି ବାଲା ସେଉ ବନିଥିଲା।
ତ ଫାଇନାଲି ଟାଇମ୍ ହେଇଗଲା ବ୍ଲଗ୍କୁ ଏଣ୍ଡ କରିବା। I no ସେମିତି ବିଶେଷ କିଛି ମୁଁ ସୁଟ୍ କରିନି, because ବହୁତ ହେକ୍ଟିକ୍ ଥାଏ ୟାର, ସିରିୟସଲି। ମାନେ ବୁଧବାର ଗୁରୁବାର 2 ଦିନ ପୁରା ପ୍ରେସର୍ ପଡ଼ିଯାଏ ଆଉ ବହୁତ ସାରା ହେକ୍ଟିକ୍ ଥାଏ। କାଲି ତ ମାନେ ପୁରା କାମ କରି କରି ପୁରା କେମିତି ଲାଗିଗଲା। ଦେନ୍ ଆଜି ଉପାସ, ଉପାସ ଇନ୍ the sense ଆଜି ପ୍ରବଳ କାମ ଥାଏ, ତ ଟିକେ ଶୋଇକି କଥା ହେବି ଆକ୍ଚୁଆଲି, ଆଉ ବସିବାର ପେସେନ୍ସ ନାହିଁ। ତ ବିକାଶ ଆକ୍ଚୁଆଲି ଛାଣୁଛନ୍ତି ସେଉ। ବିକାଶ କହିଲେ କି ସେଉ, ଗାଣ୍ଠିଆ ଏଇ ଟାଇପ୍ର ଜିନିଷ ଘରେ ହିଁ ଛାଣିବା, ହେଲ୍ଦି ରହିବ ଘରେ ଖାଇବା ପାଇଁ। ଜଣା ନାହିଁ ନା ମାର୍କେଟରୁ ଆଣୁଛନ୍ତି ଯେଉଁ କେଉଁ ତେଲରେ କ'ଣ ୟୁଜ୍ ହେଉଛି। ସୋ that ଏବେ ପ୍ରାୟତଃ ଗୋଟେ ଥର ଛଣା ହେଇଥିଲା, ଆଜି ସେକେଣ୍ଡ ଟାଇମ୍ ଘରେ ଛଣା ହେଉଛି। ଲାଷ୍ଟରେ ମିକ୍ସଚର୍, ଟୋଟାଲ୍ ମିକ୍ସଚର୍ ହିଁ ଘରେ କରାହେଇଥିଲା, ବଟ୍ ମୋତେ ଲାଗିଲା କି ମିକ୍ସଚର୍ କରନି, କାହିଁକିନା ଘରକୁ ଗେଷ୍ଟ ବି ଆସିବାର ଅଛି। ତ
ସେଥିପାଇଁ ଆଉ ବିକାଶ ରହିବେନି। ମେ ବି ଗେଷ୍ଟ ଯେତେବେଳେ ଆସିବେ, ମେ ବି ବିକାଶ ନଥିବେ, କ'ଣ ଯାଇଥିବେ ବାହାରକୁ, ଆଉଟ୍ ଅଫ୍ ଷ୍ଟେସନ୍ ଯିବାର ଅଛି। ସୋ that ଯାହା ବି କାମ ଯାହା ଅଛି ସବୁ ସାରି ଦେଇକି ଯାଉଛନ୍ତି। ଆଉ ସିଏ ତାଙ୍କର ସେଉ ଛାଣୁଛନ୍ତି। ସେଉ ଛାଣି ସାରିଲା ପରେ ଗାଣ୍ଠିଆ ଛାଣିବେ। ସୋ that ମୋତେ ଲାଗିଲା ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଇନା ପୁରା ଛୋଟକୁ ମୋଟକୁ ବ୍ଲଗ୍ ହେଇଥିବ। ମୁଁ ନିଜେ ବି ଦେଖିନି କ'ଣ ମୁଁ ସୁଟ୍ କରିଛି, କ'ଣ ନ କରିଛି, I don't know. ବାସ୍, ସିଏ ଛାଣୁଛନ୍ତି ଆଉ ମୁଁ ଟିକେ ବସିକି ଏଠି ବିଗ୍ ବସ୍ ଦେଖୁଛି। ଆଉ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ରୁମ୍ ପୁରା ଚେଞ୍ଜ ହେଇଛି। Change in the sense, style ପୁରା ଚେଞ୍ଜ ହେଇଛି। ତ ଦେଖେଇବି ମୁଁ ଆପଣମାନଙ୍କୁ। ଏବେ ପୁରା ମେସି ହେଇକି ପଡ଼ିଛି। କାଲି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୁମ୍ ଚେଞ୍ଜିଂ ହେଇଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଠି ଏଣ୍ଡ କରିବା। ହୋପ୍ସ ଆପଣମାନଙ୍କୁ ଆଜିର ମୋର ଗୁରୁବାରର ବ୍ଲଗ୍, ମାଣବସା ଗୁରୁବାର ବ୍ଲଗ୍ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଫର୍ ସିଓର୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Till then, bye, see you again.